ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାକୁ ପଠାଉଛନ୍ତି। ତେଣୁ ଆମେ ତାଙ୍କୁ ବାହାଘର କରିଦେଲୁ ଆଜି। ଆଉ ସେ କେତେ ଦିନ ଏମିତି ଲୁଚି ଛପି କାମ କରିବେ, ଲୋକଙ୍କୁ ଭୁଆଁ ବୁଲେଇବେ? ତେଣୁ ଆଜି ଆମେ ତାଙ୍କର ବାହାଘର କରିଦେଲୁ। ବିଜେଡି ବିଜେପି ବହୁତ ବର୍ଷ ହେଲାଣି ଲୁଚି ଛପିକି ସାଙ୍ଗରେ ସାଙ୍ଗରେ ଥିଲେ। ତେଣୁ ଆମେ ଲୁଚି ଛପିକି ବହୁତ କଥା ସେ କରୁଛନ୍ତି। ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାକୁ ପଠାଉଛନ୍ତି। ତେଣୁ ଆମେ ତାଙ୍କୁ ବାହାଘର କରିଦେଲୁ ଆଜି। ଆଉ ସେ କେତେ ଦିନ ଏମିତି ଲୁଚି ଛପି କାମ କରିବେ, ଲୋକଙ୍କୁ ଭୁଆଁ ବୁଲେଇବେ? ତେଣୁ ଆଜି ଆମେ ତାଙ୍କର ବାହାଘର କରିଦେଲୁ।
ଏଇ କୋଉ ଅନୁଷ୍ଠାନ ତରଫରୁ ହେଇଥିଲା, କୋଉ ତରଫରୁ ହେଇଥିଲା ଏଇ ଯେଉଁ ଆୟୋଜନ?
ଏଇଟା କଂଗ୍ରେସ ତରଫରୁ ହେଇଥିଲା ଆୟୋଜନ। ଆଉ ଆପଣ ଦେଖନ୍ତୁ, ପୁଅ ତରଫରୁ ବି ନବୀନ ବାବୁ ଆସିଛନ୍ତି, ଝିଅ ତରଫରୁ ମୋଦି ବାବୁ ଆସିଛନ୍ତି, ଅମିତ ଶାହ ବାବୁ ଆସିଛନ୍ତି, ସମସ୍ତେ ଆସିଛନ୍ତି। ବାହାଘରଟାକୁ ଆମେ ହିନ୍ଦୁ ରୀତିନୀତି ଭାବରେ ଆମେ ତାକୁ ସମ୍ପୂର୍ଣ୍ଣ କରିଛୁ ଏବଂ ବିଜେଡି କନ୍ୟା ବିଜେପିକୁ ନେଇକି ତାଙ୍କ ଘରକୁ ଯିବେ, ଆଉ କ'ଣ।
କେତେ ଏକଜୁଟ ହେଇଥିଲା ଆଜି କଂଗ୍ରେସ ତରଫରୁ?
ପାଖାପାଖି 200 ଲୋକ ଭଳିଆ ହେଇଛନ୍ତି ଆଉ।
ତା ଦ୍ୱାରା କ'ଣ ସନ୍ଦେଶ ଯିବ?
ଆ ଦ୍ୱାରା ଲୋକଙ୍କୁ ଏଇ ସନ୍ଦେଶଟା ଯିବ କି ଲୋକଙ୍କ ପାଖରେ ଯେଉଁମାନେ ବିଜେଡି ଆଉ ବିଜେପି ଲୁଚି ଲୁଚି ସବୁ କାର୍ଯ୍ୟ କରୁଛନ୍ତି, ଏଇଟା ଭାରି ଗୋଟେ ପାପ। ତେଣୁ ଆଜି ବିଜେପି ଆଉ ବିଜେଡିକୁ ଦୁଇ ଜଣଙ୍କୁ ଆମେ ମିଶାଇ ଦେଲୁ, ଆମେ ତାଙ୍କର ଯେଉଁ ବାହାଘର କରିଦେଲୁ। ଏଇଟା ଖୁଲମ ଖୋଲା, ସେମାନେ ମିଶିକି ଏକାଠି ଲୋକଙ୍କ ପାଇଁ କାମ କରନ୍ତୁ ଆଉ ଲୁଚି ଲୁଚି ଲୋକଙ୍କୁ ଭୁଆଁ ନ ବୁଲାନ୍ତୁ।